ଆଜି ଆମେ ଶ୍ରାବଣ ମାସ ସ୍ପେଶାଲ ବିନା ଅଣ୍ଡା, ବିନା ପନିର ଓ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଏହି ରେସିପି, ଯାହାକି ଦେଖିବାକୁ ପୁରା ନନଭେଜ୍ ଭଳି ଓ ଖାଇବାକୁ ବହୁତ ମଜାଦାର। ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଆଜିର ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗୋଟେ କପ୍ ବେସନ ନିଅନ୍ତୁ, ହାଫ୍ କପ୍ ମଇଦା ନିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ, ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦିଅନ୍ତୁ ଏବଂ ୟାକୁ ଶୁଖିଲା ଗୋଳେଇ ନିଅନ୍ତୁ। ଶୁଖିଲା ଭଲ ଭାବରେ ମିକ୍ସ କରିଲା ପରେ ଧୀରେ ଧୀରେ ପାଣି ଦେଇ ବ୍ୟାଟର ଟିକେ ପ୍ରସ୍ତୁତ କରିବା। ଅଣ୍ଡାର ବ୍ୟାଟରଟି ଯେଉଁଭଳି ହୋଇଥାଏ, ଆମେ ଏଇ ବ୍ୟାଟରଟିକି ସେଇଭଳିଆ ପ୍ରସ୍ତୁତ କରିବା। ବେଶୀ ମୋଟା ନା କିମ୍ବା ପତଳା ରଖିବା ନାହିଁ। ମନେ ରଖନ୍ତୁ, ଏଇଥିରେ ଗୋଟା ଗୋଟା କିଛି ନ ରୁହେ। ଅଣ୍ଡାର ବ୍ୟାଟର ଆମର ଯେମିତି ପୁରା ପ୍ଲେନ୍, ସେଇଭଳିଆ ପ୍ଲେନ୍ ବ୍ୟାଟରଟି ହେବା ଦରକାର। ଦେଖନ୍ତୁ, ଆମର ଏବେ ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କିଛି ପରିବା ନେଇଯିବା। ମୁଁ ଏଠି 2ଟା ଗାଜର କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, 2ଟା ଟମାଟୋକୁ କାଟି ନେଇଛି ଏବଂ କିଛି କଞ୍ଚା ଲଙ୍କା ଅଦାକୁ କାଟି ନେଇଛି। ପ୍ରଥମେ କଡ଼େଇ ଗରମ କରି କିଛି ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଅଦାକୁ ଦେଇଦେବା। ଅଦା ଲଙ୍କା ଟିକେ ଭଲ ଭାବରେ ଭାଜି ହୋଇଗଲା ପରେ କାଟିକି ରଖିଥିବା ଗାଜରକୁ ଦେଇଦେବା। ଭଲ ଭାବରେ ଭାଜି ନେବା ଏବଂ ଅଦା ଭଜା ହୋଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କ୍ୟାପ୍ସିକମ୍ଟିକୁ ଦେଇଦେବା। ଦେଖନ୍ତୁ, କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଲି। ତାକୁ ବି ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। କ୍ୟାପ୍ସିକମ୍ ଆଉ ଗାଜର ସିଝିଗଲା ପରେ ଏଥିରେ କାଟିକି ରଖିଥିବା ଟମାଟୋ 2ଟାକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ରେଡ଼ି କରିଥିବା ବ୍ୟାଟରକୁ ଏବେ ଦେଇଦେବା। ବ୍ୟାଟରଟି ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କିଛି ବି ଲେଉଟାଇବା ନାହିଁ, ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହୋଇଯାଇଛି। ଏବେ ଧୀରେ ଧୀରେ ଓଲଟାଇ ନେବା। ଧୀରେ ଧୀରେ ଏଇଭଳି ଭାବରେ ଆମେ ଓଲଟାଇ ତାକୁ ଅଣ୍ଡା ଭୁଜିଆର ସେପ୍ ଦେବା। ଦେଖନ୍ତୁ, ଏକାବେଳେ ଓଲଟାଇବା ନାହିଁ, ଧୀରେ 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 କରି ଓଲଟାଇବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବିଣ୍ଡା ବିଣ୍ଡା ହୋଇଯାଇଛି। ଆମେ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, 10 ମିନିଟ୍ ପରେ କେଉଁ ଭଳିଆ ଭଜାଟି ହୋଇଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ଭୁଜିଆଟି। ଦେଖନ୍ତୁ, ତାପରେ ଏଥିରେ କିଛି କସ୍ତୁରୀ ମେଥି ପତ୍ର ଦେଇଦେବା ଏବଂ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି ହେଇଯାଇଛି ଆମର ବେସନ ଭୁଜିଆ ରେସିପି। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।